ଇଞ୍ଜେକ୍ସନ ଦେବାକୁ ଖୋଜିଲେ ବି ନର୍ସ ନାହାନ୍ତି। କାରଣ ଆଜିଠୁ ରାଜ୍ୟରେ କାର୍ଯ୍ୟ ବନ୍ଦ ଆନ୍ଦୋଳନକୁ ଓହ୍ଲାଇଛନ୍ତି ଓଡ଼ିଶା ନର୍ସିଂ କର୍ମଚାରୀ ସଂଘ। ଫଳରେ ସ୍ୱାସ୍ଥ୍ୟ ସେବା ସମ୍ପୂର୍ଣ୍ଣ ମାତ୍ରାରେ ଭୁଶୁଡ଼ି ପଡ଼ିଛି। ରୋଗୀ ସେବା ଗୁରୁତର ଭାବରେ ପ୍ରଭାବିତ ହୋଇଛି। ଗତ 2 ଦିନ ଆନ୍ଦୋଳନ କରିଥିଲେ ବି ଜରୁରୀକାଳୀନ ସେବା ଯୋଗାଉଥିଲେ ନର୍ସ। ହେଲେ ସରକାର ଦାବି ନ ଶୁଣିବାରୁ ଆଜିଠୁ ସମ୍ପୂର୍ଣ୍ଣ କାର୍ଯ୍ୟ ବନ୍ଦ ଆନ୍ଦୋଳନ କରୁଛନ୍ତି। ବିକ୍ଷୋଭରେ ପ୍ରାୟ 15,000 ନର୍ସ ସାମିଲ ହୋଇଛନ୍ତି। 10 ଦଫା ଦାବି ନେଇ ନର୍ସିଂ ସଂଘ ସରକାରଙ୍କୁ ପୂର୍ବରୁ ମାସେ ସମୟ ସୀମା ଦେଇଥିଲା, ମାତ୍ର କୌଣସି ପଦକ୍ଷେପ ନିଆଗଲା ନାହିଁ। ଏହାପରେ ନର୍ସିଂ ସଂଘ ଗତ ବୁଧବାରଠାରୁ ଆନ୍ଦୋଳନକୁ ଓହ୍ଲାଇଛି। ନର୍ସମାନେ ପ୍ରଥମ 2 ଦିନ ଓପିଡି ସେବା ବନ୍ଦ କରି କେବଳ ଜରୁରୀକାଳୀନ ସେବା ଯୋଗାଇଥିଲେ। 2 ଦିନରେ ଦାବି ପୂରଣ ନହେଲେ କାର୍ଯ୍ୟ ବନ୍ଦ ଆନ୍ଦୋଳନ ପାଇଁ ଚେତାବନୀ ଦେଇଥିଲେ। ହେଲେ ଏକାଧିକ ଥର ସରକାରଙ୍କ ସହିତ ଆଲୋଚନା ବିଫଳ ହୋଇଥିଲା। ଆନ୍ଦୋଳନକୁ ବନ୍ଦ କରିବାକୁ ସରକାର ଏସମା ଲାଗୁ କରିଥିଲେ ବି ନର୍ସମାନେ ଏହାକୁ ଖାତିର କରିନାହାନ୍ତି। ତୁରନ୍ତ ଆପୋଷ ବୁଝାମଣାରେ ମାମଲାର ସମାଧାନ ପାଇଁ ଗତକାଲି ହାଇକୋର୍ଟ ସରକାରଙ୍କୁ ନିର୍ଦ୍ଦେଶ ଦେଇଥିଲେ। 2013 ପୂର୍ବରୁ ନିଯୁକ୍ତି ପାଇଥିବା ନର୍ସିଂ ଅଫିସରମାନଙ୍କର 6 ବର୍ଷର ଚୁକ୍ତିଭିତ୍ତିକ ଅବଧିକୁ ମୂଳ ଚାକିରି ସୀମାରେ ମିଶାଇ ପଦୋନ୍ନତି ସହିତ ସମସ୍ତ ଆର୍ଥିକ ସହାୟତା ଦାବି କରିଛି ସଂଘ। ଏଥିସହିତ ବରିଷ୍ଠତା ଭିତ୍ତିରେ ପଦୋନ୍ନତି, ସିଏଚ୍ଓ ପଦବୀରୁ ଫେରାଇ ଆଣି କ୍ୟାଡର ପୋଷ୍ଟ, ମେରୁଦଣ୍ଡ ଆଘାତ ଚିକିତ୍ସା କେନ୍ଦ୍ର ନର୍ସିଂ ଅଫିସରମାନଙ୍କୁ ସ୍ଥାୟୀ, ଠିକା ସଂସ୍ଥା ଦ୍ୱାରା ନର୍ସିଂ ଅଫିସର ନିୟୋଜନ ହୋଇଥିବା ଆଦେଶ ପ୍ରତ୍ୟାହାର କରି 10 ଦଫା ଦାବି ନେଇ ଆନ୍ଦୋଳନକୁ ଓହ୍ଲାଇଛି ନର୍ସିଂ କର୍ମଚାରୀ ସଂଘ। ସାରା ରାଜ୍ୟରେ ନର୍ସଙ୍କର କାର୍ଯ୍ୟ ବନ୍ଦ ଆନ୍ଦୋଳନ ଜାରି ରହିଛି ଏବଂ କାରଣ ଆଜିଠାରୁ ଆପଣ ଜାଣିଛନ୍ତି ରାଜ୍ୟରେ କାର୍ଯ୍ୟ ବନ୍ଦ ଆନ୍ଦୋଳନକୁ ଓହ୍ଲାଇଛନ୍ତି ଓଡ଼ିଶା ନର୍ସିଂ କର୍ମଚାରୀ ସଂଘ। ସ୍ୱାସ୍ଥ୍ୟ ସେବା ସମ୍ପୂର୍ଣ୍ଣ ଭାବରେ ଭୁଶୁଡ଼ି ପଡ଼ିଛି, ରୋଗୀ ସେବା ମଧ୍ୟ ଗୁରୁତର ଭାବରେ ପ୍ରଭାବିତ ହୋଇଛି। 2 ଦିନ ଆନ୍ଦୋଳନ କରିଥିଲେ ବି ଜରୁରୀକାଳୀନ ସେବା ଯୋଗାଇ ଦେଉଥିଲେ ନର୍ସ, କିନ୍ତୁ ସରକାର ଦାବି ନ ଶୁଣିବାରୁ ଆଜିଠୁ ପୁଣି କାର୍ଯ୍ୟ ବନ୍ଦ ଆନ୍ଦୋଳନ କରୁଛନ୍ତି। ବିକ୍ଷୋଭରେ ପ୍ରାୟ 15,000 ନର୍ସ ସାମିଲ ହୋଇଛନ୍ତି। ସମୀର ଷଡ଼ଙ୍ଗୀ ଆମ ସହିତ ଲାଇଭରେ ଯୋଡ଼ିଛନ୍ତି, ଅଧିକ ଆଲୋଚନା କରିବା। ସମୀର, ସାରା ରାଜ୍ୟରେ ନର୍ସିଂର ଆନ୍ଦୋଳନ, କ'ଣ ସେମାନଙ୍କର ଦାବି ଏବଂ ଯଦିଓ ସରକାରଙ୍କ ସହିତ ଆଲୋଚନା ସେମାନଙ୍କର ବିଫଳ ହୋଇଛି, ଆଗକୁ ସେମାନଙ୍କର ନିଷ୍ପତ୍ତି କ'ଣ ରହିବ?
ଦେଖନ୍ତୁ, ସରକାରଙ୍କ ସହିତ ଆଲୋଚନା ବିଫଳ ପରେ ବର୍ତ୍ତମାନ ସମୟରେ ପୁଣି ଧାରଣାରେ ବସିଲେଣି ଏବଂ ଆମେ ଦେଖୁଛୁ ସକାଳ ରାତି ସାରା ମଧ୍ୟ ସମ୍ବଲପୁରରେ ଏଭଳି ଧାରଣାରେ ବସିଥିଲେ। ଏବଂ ଏହାଠୁ ବଡ଼ କଥା ହେଲା ଯେ କିଭଳି ଭାବରେ ସରକାରଙ୍କ ସହିତ ଆଲୋଚନା କଲା ପରେ ମଧ୍ୟ କୌଣସି ଫଳ ପାଇନଥିଲେ। ସିଧା ପ୍ରତିକ୍ରିୟା ନେବା। ବର୍ତ୍ତମାନ ସମୟରେ ସମ୍ବଲପୁର ମେଡ଼ିକାଲ ପରିସରରେ ଆମେ ଅଛୁ ଏବଂ ନର୍ସିଂ ଯେଉଁ ଅଫିସର ମାନେ ରହି ଅଛନ୍ତି, ସରକାରଙ୍କ ସହିତ ଆଲୋଚନା କଲେ, ଆଜି ସମ୍ବଲପୁରରେ ସବୁ ବନ୍ଦ।
ହଁ, 2 ଦିନ ଆମକୁ ଆମେ ସମୟ ଦେଇଥିଲୁ ସରକାରଙ୍କୁ। ଆମେ ଆଇସିୟୁ, ଆମର ଏମର୍ଜେନ୍ସି ସବୁ ଚାଲୁ ରହିଥିଲା। ଏବେ କିନ୍ତୁ ସରକାର କିଛି ଆନ୍ସର୍ ଦେଲେନି। ଆମର ଆମେ ଯେଉଁ ଷ୍ଟ୍ରାଇକ୍ କରୁଛୁ ତାର କିଛି ପ୍ରତିଫଳ ହେଲାନି। ସେଇଥିପାଇଁ ଆମେ ଆଜି ସବୁ ବନ୍ଦ କରିଦେଇଛୁ।
ହଁ, ଆମେ ସବୁ ବନ୍ଦ କରିଦେଇଛୁ। ଆମ ସରକାର ଆମର ଦାବି ମାନବାଟା ଆମେ ଚାହୁଁଛୁ, ସରକାର ଆମର ଦାବି ସବୁ ଫୁଲଫିଲ୍ କରନ୍ତୁ କହିକି। ଆଉ କାଣା କହିବି?
ଆପଣ ଶୁଣୁଥିଲେ ସମସ୍ତେ ପୁରା ପ୍ରସ୍ତୁତି ଯେ ସରକାରଙ୍କ ସହିତ ଗୋଟେ ପ୍ରକାର ଚ୍ୟାଲେଞ୍ଜ କଲେ କିଛି ଭୁଲ ହେବନି, କାରଣ ସେମାନଙ୍କର ଯେଉଁ ଦାବି ଥିଲା ତାହା ଆଜି ପର୍ଯ୍ୟନ୍ତ ପୂରଣ ହୋଇନାହିଁ। ମ୍ୟାଡ଼ାମ,
ଆଉ
ସରକାର ଘୋଷଣା କରିଥିଲେ କମ ସେ କମ ଓହରି ଯାଉନ୍, ଆଜି କିନ୍ତୁ କାର୍ଯ୍ୟ ବନ୍ଦ ପୁରା।
ଆଜି ତ ସରକାର କିଛି ଆମ କଥା ଶୁଣିଲେ ନାହିଁ, ସେଥିଲାଗି ଆମର ଷ୍ଟ୍ରାଇକ୍ଟା ଚାଲୁ ରହୁଛେ। ଆଉ ଯେପର୍ଯ୍ୟନ୍ତ ସରକାର ଆମ କଥା ଶୁଣିବେ ନାହିଁ, ଷ୍ଟ୍ରାଇକ୍ଟା ଚାଲୁ ରହୁଥିବ।
ଆଉ ଟିକେ ପ୍ରତିକ୍ରିୟା ନେବା, କାରଣ ବର୍ତ୍ତମାନ ସମୟରେ ବେଶ ଗୁରୁତ୍ୱ। ମ୍ୟାଡ଼ାମ, କାଣା କହିବେ, ଆପଣଙ୍କର ପ୍ରମୁଖ ଦାବି କାଣା ଥିଲା?
ଆମର ଦାବି ଯେଉଁ 10 ଦଫା ଦାବି, ଏଇଟା ସମସ୍ତେ ଓଡ଼ିଶା ସାରା ଏବେ ଜାଣି ସାରିଲେଣି, କିନ୍ତୁ ଏବେ ଯାଏ ଗଭର୍ଣ୍ଣମେଣ୍ଟକୁ ତାହା ଶୁଣାଯାଇନି, କିଛି ପୂରଣ ବି ହେଇନି। ସେଥିପାଇଁ ଆମେ ଆଜି ଯାଏ ଷ୍ଟ୍ରାଇକ୍ରେ ଅଛୁ।
ଆଜି ପୁରା କାର୍ଯ୍ୟ ବନ୍ଦ ଆନ୍ଦୋଳନ ଚାଲିଛି। 2 ଦିନ ତ ଆମେ ସରକାରଙ୍କୁ ଦେଇଥିଲୁ ଯେ ସୁରୁଖୁରୁରେ କାମ ଚାଲୁଥିଲା, କିନ୍ତୁ ଆଜି ପୁରା ବନ୍ଦ ହେଇଛି ସବୁଆଡ଼େ। ଆଉ ସରକାର ନ ଶୁଣିବା ଯାଏ ଆମର ଏମିତି ଆନ୍ଦୋଳନ ଜାରି ରହିବ।
ଆପଣ ଦେଖୁଛନ୍ତି ପୁରା ଦୃଶ୍ୟ ଆମେ ଦେଖାଇବା। ମେଡ଼ିକାଲରେ ମଧ୍ୟ ଲମ୍ବା ଲାଇନ୍, ଶହ ଶହ ନର୍ସିଂ ଅଫିସର ବର୍ତ୍ତମାନ ମେଡ଼ିକାଲ ସାମ୍ନାରେ ଅଛନ୍ତି ଏବଂ ତାର ଦୃଶ୍ୟ ଦେଖନ୍ତୁ। ସୋନାଲିନ କେତେ ହଇରାଣ ହରକତର ଶିକାର ହେଉଛନ୍ତି, କିଏ ତଳେ ବସିଛି ତ କିଏ ମେଡ଼ିକାଲ ବାରଣ୍ଡାରେ ବସିଛି। ତ ବଡ଼ କଥା ହେଲା ଏହାରି ଭିତରେ କମ୍ ସେ କମ୍ ବର୍ତ୍ତମାନ ସମୟରେ ସରକାର ଶୁଣିବା ଆବଶ୍ୟକତା ଏଇଥିପାଇଁ ଯେ ଲଗାତାର ଆମେ ଯାହା ଗତ 2 ଦିନ ହେଲା ଦେଖନ୍ତୁ ଲୋକଙ୍କର ଲମ୍ବା ଲାଇନ୍ କେତେ, ଲୋକେ କେତେ ହଇରାଣ ହରକତର ଶିକାର ହେଉଛନ୍ତି। ରୋଗୀ, ରୋଗୀଙ୍କ ସମ୍ପର୍କୀୟ, କିଏ ଲାଇନ୍ରେ ଅଛି, କିଏ ତ ଲାଇନ୍ରେ ଛିଡ଼ା ହେଇଛି। ତ ଏହାରି ଭିତରେ ଆମେ ଦେଖୁଛୁ କେତେ ମୁସ୍କିଲର ସହ ସାମ୍ନା କରୁଛନ୍ତି। ବିଶେଷ କରି ଏହାରି ଭିତରେ ଆମେ ଦେଖୁଛୁ ଯେ ଗତକାଲିଠାରୁ ଏଭଳି ଚିତ୍ର ସମ୍ବଲପୁରରେ ସାମ୍ନାକୁ ଆସିଛି। ତେଣୁ ବର୍ତ୍ତମାନ ସମୟରେ ଯେତେବେଳେ ହାଇକୋର୍ଟ ମଧ୍ୟ କହିଛନ୍ତି ଯେ ଖୁବ୍ ଶୀଘ୍ର ସମସ୍ୟାର ସମାଧାନ କିଭଳି ଭାବରେ କରାଯିବ, ତେଣୁ ଆଉ ଟିକେ ପ୍ରତିକ୍ରିୟା ନେବା। ଦାଦା, ଆଜିଠାରୁ ସବୁ ବନ୍ଦ ହେଇଗଲା, କାଣା କହିବେ?
ହଁ, ଆମର ତ ସବୁ ଦାବି ପୂରଣ ହେଇନାହିଁ। ଆମର ମୁଖ୍ୟ ଦାବି ଥିଲା CHO post nursing ଅଫିସରଙ୍କୁ ଯେଉଁ ହୋଇଥିବା ଯେଉଁ ଅବିଚାର, ସେଇଟାକୁ ସରକାର ମାନି ନିଅନ୍ତୁ। ଆମର ସବୁ ବନ୍ଦ ଅଛି ଆଜି। ଆଜି OT ବନ୍ଦ ଅଛି, ଆମର କାଜୁଆଲିଟି ବନ୍ଦ, ଆଜି ସବୁ ବନ୍ଦ।
ହଁ ସାର୍, ହଁ ଆଜ୍ଞା, ରୋଗୀଙ୍କ ମୁସ୍କିଲ। ଆମେ ସରକାରଙ୍କୁ 2 ଦିନ ଟାଇମ୍ ଦେଇଥିଲୁ, ସେମାନେ ଆମର କଥା ବିଲକୁଲ ଶୁଣିଲେ ହିଁ ନାହିଁ। କିଛି ଗୋଟେ ବି ଦାବି ଆମର ପୂରଣ ନାଇଁ କରବାର୍। ଆମେ ଅଲରେଡ଼ି ମାସେ ଆଗରୁ ଷ୍ଟ୍ରାଇକ୍ କରିଥିଲୁ ଲୋୟର PMGରେ। ସେ କହିଥିଲେ ଦାବି ତୁମର 2 ହପ୍ତା ଭିତରେ କହିମୁ, କିନ୍ତୁ କିଛି ନାଇଁ କହିଲେ। ଫିର୍ 2 ଦିନ ବି ଟାଇମ୍ ଦେଲୁ କି ନନ୍ ଏମର୍ଜେନ୍ସି ଡିପାର୍ଟମେଣ୍ଟ ବନ୍ଦ ରହିଲା, ଏମର୍ଜେନ୍ସି ଖୋଲା ଥିଲା। ଆଜ୍ଞା, କେହି ଶୁଣବାର ହିଁ ଆମର କଥା ବୋଲେ ବାଧ୍ୟ ହେଇକି ଆମକେ ରୋଗୀ ସଫର ବି ଆମକେ ଭଲ ନାଇଁ ଲାଗବାର୍, ତ କାଁ କରମୁ, ଜବରଦସ୍ତି ଆମକେ ବନ୍ଦ କରି ପଡୁଛେ।
ଆପଣ ଦେଖନ୍ତୁ।
ଠିକ ଅଛି, ସମ୍ବଲପୁର ଇଏ ଲାଇଭ୍ ଆପଣମାନେ ଚିତ୍ର ଦେଖିପାରୁଛନ୍ତି। ସାରା ରାଜ୍ୟରେ ନର୍ସିଂ ସଂଘର ଇଏ ପ୍ରତିବାଦ ଜାରି ରହିଛି, ଆନ୍ଦୋଳନ ଜାରି ରହିଛି। ଯେ ପର୍ଯ୍ୟନ୍ତ ସରକାର ତାଙ୍କର ଦାବି ନ ଶୁଣୁଛନ୍ତି, ସେ ପର୍ଯ୍ୟନ୍ତ ଏ ଆନ୍ଦୋଳନ ଜାରି ରହିବ। ରୋଗୀ ସେବା ବର୍ତ୍ତମାନ ଠପ୍ ହୋଇଯାଇଛି। ଗତ 2 ଦିନ ଧରି ଏଭଳି ନର୍ସିଂ ସଂଘ ପକ୍ଷରୁ ଧାରଣା ବା ଆନ୍ଦୋଳନ ଜାରି ରହିଛି। ବହୁତ ବହୁତ ଧନ୍ୟବାଦ ସମୀର, ଆପଣଙ୍କ ସମସ୍ତ ସୂଚନା ପାଇଁ।